Hello friends, welcome to Quiz for School. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ଲାସ୍ 9ର SA1 examination ପାଇଁ କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆନ୍ସର୍। ଆମର ଆଜି ପାର୍ଟ ରହିବ କେଉଁଟା ନା ଆମର ଜୋମେଟ୍ରି ପାର୍ଟ ରହିବ। ପ୍ରଥମ କ୍ଲାସ୍ଟା ଆମେ କରିଦେଇଥିଲେ ଆଲଜେବ୍ରିକ୍ ପାର୍ଟ, ଏଇ କ୍ଲାସ୍ରେ ରହିବ ଆମର ଜୋମେଟ୍ରି ପାର୍ଟ। ଜୋମେଟ୍ରିରୁ କେଉଁ ଟାଇପ୍ର ଏକ୍ଜାମିନର କୋଶ୍ଚିନ୍ ପକାଇବ ତୁମର SA1 exam ପାଇଁ, ସେଇ ଟାଇପ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ସଲ୍ଭ କରିବା। ଆଉ ଇଜି we ବତେଇଦେବି, ଯାହାଫଳରେ ତୁମେ ସବୁଗୁଡ଼ିକ କୋଶ୍ଚିନ୍ ଏକ୍ଜାମ୍ରେ ଇଜିଲି କରିକି ଆସିବ। ତାହେଲେ ଗୋଟେ ପରେ ଗୋଟେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ସେ ପ୍ରଥମ କୋଶ୍ଚିନ୍ କହୁଛି ଯେ ଯଦି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି, ତେବେ ସେ ଚତୁର୍ଭୁଜଟିକୁ ଆମେ କ'ଣ କହିବା? ଚତୁର୍ଭୁଜ ମାନେ ଭୁଜ ମାନେ ବାହୁ, ଚତୁର୍ ମାନେ ଚାରି, ଚାରି ବାହୁ ଥିବା ସେ ଗୋଟେ ଚିତ୍ର, ତାକୁ ଆମେ ଚତୁର୍ଭୁଜ କହିବା। ତାପରେ ଆମେ ତାକୁ କ'ଣ ନା ବିଭିନ୍ନ ନାଁ ଅଛି, କାହାକୁ ବର୍ଗଚିତ୍ର, କାହାକୁ ଆୟତଚିତ୍ର, କାହାକୁ ରମ୍ବସ୍, କାହାକୁ ଟ୍ରାପେଜିୟମ୍, କାହାକୁ ସାମନ୍ତରିକ ଚିତ୍ର କହିଥାଉ। ସିଏ କହୁଛି କ'ଣ ନା ସିଏ ଏଭଳି ଗୋଟିଏ ଚତୁର୍ଭୁଜ ଯାହାର କର୍ଣ୍ଣ ଗୁଡ଼ିକ ପରସ୍ପର ପ୍ରତି ଲମ୍ବ ଥିବେ। ତାହେଲେ ସେଇଭଳି ଚିତ୍ରକୁ ଆମେ ଯଦି ପରସ୍ପର ପ୍ରତି କର୍ଣ୍ଣ ଗୁଡ଼ିକ ଆମେ ଅଙ୍କନ କରିବା ଲମ୍ବ, ତାହେଲେ ସେଇଟା ଆମର କେଉଁ ଭଳିଆ ଚିତ୍ର ହେଇଥିବ? ଦେଖ, ଏଇଭଳିଆ ଯଦି ଚିତ୍ରଟି ହୁଏ ସିଏ, ତାହେଲେ ତାର କର୍ଣ୍ଣ କ'ଣ କରିବ? ପରସ୍ପର ପ୍ରତି ଲମ୍ବ। ଦେଖ, ମୁଁ ଏଠି ଲେଖିଲି ABCD, ମଝିରେ ଦେଇଦେଲି ଓ। ତାହେଲେ ଏଇ ଯୋଉ କର୍ଣ୍ଣଟି ଆମର BD କର୍ଣ୍ଣଟି ସେ AC କୁ ଲମ୍ବ, ସେମିତି AC କର୍ଣ୍ଣଟି ଆମର BD କୁ ଲମ୍ବ। ତାହେଲେ ଏଇଭଳି ଚିତ୍ରଟା ତମକୁ କୋଉ ଭଳିଆ ଚିତ୍ର ଦେଖ, ଯାହା ଚାରିଟା ବାହୁ ସମାନ ଅଛି। ତାହେଲେ ଯଦି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି, ଥିଓରମରେ ପଢ଼ିଥିବ, ବୁଝିଥିବ କ୍ଲିୟର ଭାବରେ ଫଣ୍ଡାମେଣ୍ଟାଲ, ଯଦି କର୍ଣ୍ଣ ଦୁଇଟା ପରସ୍ପର ତାଙ୍କ ପ୍ରତି ଲମ୍ବ ହୁଅନ୍ତି, ତାହେଲେ ସେ ଚିତ୍ରଟା 100% ବର୍ଗ ଚିତ୍ର ହବ। କାରଣ ବର୍ଗ ଚିତ୍ରର କ୍ରାଇଟେରିଆରେ ସେ କହୁଛି ଯଦି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି, ତାହେଲେ ତାକୁ ଆମେ କହିବା ବର୍ଗଚିତ୍ର। ତାହେଲେ ଏଠି ରାଇଟ୍ ଆନ୍ସର ପିଲାମାନେ ହବ କ'ଣ ନା ଅପସନ୍ ଏ, ବର୍ଗ ଚିତ୍ର। ଠିକ ଅଛି, ଏଇ ଟାଇପ୍ର ସବୁ କୋଶ୍ଚିନ୍ ପକେଇବ ତମର SA1 exam ପାଇଁ। ତେଣୁ ଭଲ ଭାବରେ ପ୍ରିପେୟାର ହୁଅ ଆଉ ଥିଓରମ୍ ଗୁଡ଼ାକ ସମସ୍ତ କମ୍ପ୍ଲିଟ୍ କରି ତାର ବେସିକ୍ ଆଇଡ଼ିଆ ଗୁଡ଼ାକ, କାରଣ ସେଇଥିରୁ ବେଶୀ କୋଶ୍ଚିନ୍ ସେ ପକେଇବ କେଉଁଥିରେ? SA1। କାରଣ ବଡ଼ ବଡ଼ ଦେଇଥିବ ତ ସଲ୍ଭ କରିବା ପାଇଁ ଉପପାଦ୍ୟ ତ ଡାଇରେକ୍ଟ ଦେବନି। ତେଣୁ ଉପପାଦ୍ୟ ଭିତରେ ଥିବା ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ାକୁ ସେ କ'ଣ କରିବ? MCQ ଆକାରରେ ପକେଇବ। ତାପରେ ଗୋଟେ ଚିତ୍ର ଦେଇଛି, ଚିତ୍ରର ନାଁ ହେଉଛି କ'ଣ? ABCD। ଚିତ୍ରର ନାଁ। ସେ କହୁଛି ଏଠି ଗୋଟେ ସବୁ ଚିତ୍ରରେ ଏଇ କୋଣଟି ବି କୋଣଟି ହେଉଛି 75 ଡିଗ୍ରୀ, ସି କୋଣ ନୁହେଁ, ଆକୁ କହିବ ACD କୋଣ, କାରଣ ଏ କୋଣ ଦୁଇ ଭାଗ କରାଯାଇଛି। ତେଣୁ ACD କୋଣର ମୂଲ୍ୟ ଦେଇଛି 60 ଡିଗ୍ରୀ, ଏ କୋଣର ମୂଲ୍ୟ କିଛି ଦେଇନି। ଏକ୍ସ ଡିଗ୍ରୀ ଯୋଉଠି ଦେଇଛି, ସେ କହୁଛି ଏକ୍ସର ମୂଲ୍ୟ ସ୍ଥିର କର, ମାନେ ଏଇ କୋଣଟି କେତେ ହେଇଥିବ ସେ ଆମକୁ ପଚାରିଛି, ଏଇ କୋଣଟି କେତେ ହେଇଥିବ ଯଦି ଆମକୁ ଏଇ କୋଣ, ଏଇ କୋଣ, ଏଇ କୋଣ ଦେଇଥାଏ। ତାହେଲେ ସାମନ୍ତରିକ ଚିତ୍ର, ଇଏ ଗୋଟେ ଆମକୁ କ'ଣ ସାମନ୍ତରିକ ଚିତ୍ର ଦେଇଛି। ତାହେଲେ ଆର ଏଡିଟା ପାରାଲାଲ ହେଉଛି କାହାକୁ? ବିସିକୁ। ଯଦି ସାମନ୍ତରିକ ଚିତ୍ରର ଗୋଟିଏ ପ୍ରତି ବିପରୀତ କୋଣରୁ ଗୋଟିଏ କୋଣର ମୂଲ୍ୟ ଦେଇଛି, ତାହେଲେ ତାର ଅପୋଜିଟ୍ କୋଣର ମୂଲ୍ୟ ମଧ୍ୟ ସେତିକି ଡିଗ୍ରୀ ହବ। ମନେ ରଖିଥା, ସାମନ୍ତରିକ ଚିତ୍ରରେ ସେମିତି ଏକର 75 ହେଲେ ଇଏ 75 ହେବ। ଯଦି ଏକର ଟୋଟାଲ କୋଣଟା 60 ଦେଇଥାନ୍ତା, ତାହେଲେ ସେକର କୋଣ ମଧ୍ୟ 60 ଡିଗ୍ରୀ ହେବ। ତାହେଲେ ଏଇ ତ୍ରିଭୁଜରେ ମୁଁ କହିଲି ADC ତ୍ରିଭୁଜରେ ଆମେ ଦୁଇଟା କୋଣ ପାଇଗଲେ, ଗୋଟେ ହେଲା 60, ଗୋଟେ ହେଲା 75। ତାହେଲେ ତୃତୀୟ କୋଣଟିକୁ ଆମେ କାଢ଼ିପାରିବା ନାହିଁ, କେବଳ ଫଣ୍ଡାମେଣ୍ଟାଲଟା ଏଇ କୋଣ ଦେଇଛି, ଯିଏ ଜାଣିଥିବ ଏଇ କୋଣ ସହିତ ଏଇ କୋଣ ସମାନ, ସିଏ କାଢ଼ିପାରିବ। ଉପପାଦ୍ୟ ଯିଏ ପଢ଼ିଥିବ, ଥିଓରମ୍ ଯିଏ ପଢ଼ିଥିବ। ଯଦି ନ ପଢ଼ିଥିବ, ତମେ ଆହୁରି ଇଏ 75 ଦେଇଛି, ଇଏ 60 ଦେଇଛି, ଇଏ କେତେ ହବ ସବୁ ଆନୁମାନିକ ଲଗେଇ ଭୁଲଭାଲ କରିକି ଆସିବ। କିନ୍ତୁ କନସେପ୍ଟଟା ଏଇଠି ଅଛି, ଡାଇରେକ୍ଟ ଏଠି ପୁଟ୍ କଲେ ତମର ଏଇ ଆନ୍ସରଟା ବାହାରିବ। ତାହେଲେ ଇଏ ହେଇଗଲା କେତେ? 75 ପ୍ଲସ୍ 60, ଦୁଇଟା କୋଣ ମିଶି ହେଇଗଲା ତମର କେତେ ପିଲେ? 75 ପ୍ଲସ୍ 60 ହେଇଗଲା 5, 7 3 10, 3 13, 135। ତ୍ରିଭୁଜର ତିନିଟା କୋଣ ସମଷ୍ଟି ହେଉଛି 180 ଡିଗ୍ରୀ ପିଲେ। 180 ଡିଗ୍ରୀ ମୁଁ ଯେତେବେଳେ 135କୁ ମାଇନସ୍ କରିଦେବି, ତାହେଲେ 0ରୁ 5 ଯାଇପାରୁନି, 10ରୁ 5 ଗଲେ 5, ଏଠି 7 ଅଛି, 7ରୁ 3 ଗଲେ ପିଲାମାନେ 4, 0ରୁ 0 ଗଲେ 0, 1 1 ଗଲେ 0। ତାହେଲେ 45 ଡିଗ୍ରୀ ତମର ଆନ୍ସର ବାହାରିଲା। ଏଇ କୋଣର ମୂଲ୍ୟ ଆସିଗଲା ତମର କେତେ ନା 45 ଡିଗ୍ରୀ। ଅପସନରେ ଦେଖିବ ଯେ ତମର 45 ଡିଗ୍ରୀ କୋଉଠି ଅପସନରେ ଅଛି, ସେଇଟା ହବ ତମର କ'ଣ ରାଇଟ୍ ଆନ୍ସର। ତାହେଲେ ପିଲାମାନେ, ଅପସନ୍ ବି ହେଉଛି ତମର ରାଇଟ୍ ଆନ୍ସର, ଯୋଉଠି ଦେଇଛି 45 ଡିଗ୍ରୀ। ଠିକ ଅଛି, ଏଇଭଳି ଚତୁର୍ଭୁଜର ସବୁ କୋଶ୍ଚିନ୍ ପକାଅ, ଥିଓରିଟିକାଲ ପାର୍ଟରୁ ପକେଇବ ଆଉ ତମର ଇଏ କରିକି, ଚିତ୍ର କରିକି, ରମ୍ବସର ହଉ କି ଟ୍ରାପେଜିୟମ ହଉ କି ସାମାନ୍ତରିକ ଚିତ୍ର, ଏକ୍ସ ୱାଇ ଜେଡ୍ ବିଭିନ୍ନ କାଇଦାରେ ସେ ପକେଇବ। ତେଣୁ ସବୁ ପ୍ରକାରର ମିକ୍ସର ଇଏ ଭିଡ଼ିଓଟା ଆମେ ବନାଉଛୁ ଯେ ସବୁ ପ୍ରକାର କେମିତିଆ କୋଶ୍ଚିନ୍ ସେ ଏକ୍ଜାମିନର ପକେଇ ପାରିବ। ସବୁ ଟାଇପ୍ର ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଫଳରେ ଯେମିତି ପକେଇଲେ ବି ତମେ ଆରାମସେ କରିକି ଆସିପାରିବ। 3 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। 3 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ କହୁଛି? ABCD ଚତୁର୍ଭୁଜରେ ଏ ଓ ବି ପରସ୍ପର ପରିପୂରକ ହେଲେ ଚତୁର୍ଭୁଜଟି ଡ୍ୟାସ୍ ହେବ। ମନେକର ଆମେ ଏଠି ଗୋଟେ ଚତୁର୍ଭୁଜର ଫିଗର ନେଇଯିବା। ଚତୁର୍ଭୁଜର ଫିଗର ଏଠି ଗୋଟେ ନେଇଗଲେ, ଇଏ ହେଲା ଚତୁର୍ଭୁଜ ନା ନାଇଁ? ଇଏ ହେଲା ଏ କୋଣ, ଇଏ ହେଲା ବି କୋଣ, ଇଏ ହେଲା ସି କୋଣ, ଇଏ ହେଲା ଡି କୋଣ। ତାହେଲେ ଏ ଓ ବି ପରସ୍ପରର ପରିପୂରକ, ମାନେ ଏ କୋଣ ସହିତ ଏଇ କୋଣ ପରିପୂରକ ହେଲେ ଚତୁର୍ଭୁଜ ଯଦି ତମର ପିଲାମାନେ ହବା, ରାଇଟ୍ ଆନ୍ସର ହେଉଛି ଟ୍ରାପିଜିୟମ। କାରଣ ଟ୍ରାପିଜିୟମର କ୍ରାଇଟେରିଆରେ ଯାଉଛି ଯେ ଯେଉଁଟା ଚତୁର୍ଭୁଜର ଯେକୌଣସି ଦୁଇଟା କୋଣ ଯଦି ତାର ପରିପୂରକ କୋଣ ହୁଏ, ତାହେଲେ ତାକୁ ଆମେ କହିବା ଟ୍ରାପିଜିୟମ। ଯେମିତି ମୁଁ ପ୍ରଥମ କୋଶ୍ଚିନ୍ରେ କହିଥିଲି, ଯଦି କର୍ଣ୍ଣ ଦୁଇଟା ପରସ୍ପର ପ୍ରତି ଲମ୍ବ ହୁଅନ୍ତି, ସିଏ ଗୋଟେ ବର୍ଗଚିତ୍ର। ଆଉ ଯଦି ପରସ୍ପର କୋଣ ଦୁଇଟା ପରିପୂରକ ହୁଅନ୍ତି, ତାହେଲେ ସିଏ ହେବ ଟ୍ରାପିଜିୟମ। ଏଗୁଡ଼ା ସବୁ ସର୍ଟ ଟାଇପ୍ ଥିଓରିଟିକାଲ ପାର୍ଟ, ଭଲସେ ପଢ଼ିବ, ମନେ ରଖିବ, କାରଣ ଏଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସିବ। ଜାଣିଥିଲେ କରିବ, ନ ଜାଣିଥିଲେ କରିପାରିବ ନାହିଁ। ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। କହୁଛି ଗୋଟେ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ, କାରଣ ବର୍ଗଚିତ୍ର ଆଉ ରମ୍ବସରେ ପିଲାମାନେ କନଫ୍ୟୁଜ ହୁଅନ୍ତି, କାହିଁକିନା ବର୍ଗଚିତ୍ର ଆଉ ରମ୍ବସ ଏ ଦୁଇଟା ଦେଖିବାକୁ ସମାନ। କେମିତି ନା ରମ୍ବସର ବି ଚାରିଟା ବାହୁ ପରସ୍ପର ସମାନ, ବର୍ଗଚିତ୍ରରେ ବି ଚାରିଟା ବାହୁ ସମାନ। ମୁଁ କହିଲି ରମ୍ବସ ଆଉ ବର୍ଗଚିତ୍ର ଯେତେବେଳେ କହିଲା ବେଳେ ଏଇଟା ହେଲା ରମ୍ବସ, ଏଇଟା ହେଲା ବର୍ଗଚିତ୍ର। ତେଣୁ ଇଏ ଆ ସହିତ ଇଏ, ଆ ସହିତ ଇଏ, ଏ ଚାରିଟାଙ୍କ ପରସ୍ପର ସହିତ କ'ଣ ସମାନ। ଇଏ ବର୍ଗଚିତ୍ରରେ ମଧ୍ୟ ଏ ଚାରିଟାଙ୍କ ବାହୁ ପରସ୍ପର ସହିତ ସମାନ। ତେଣୁ 4 ଇଏ ସମାନ, ଇଏ ବି ତାର 4ରେ ସମାନ। ତାହେଲେ କିନ୍ତୁ ସେ କହୁଛି ଯଦି ଗୋଟେ ରମ୍ବସର ଗୋଟେ କୋଣର ପରିମାଣ ଦେଇ ଦେଇଛି, ତେଣୁ ଇଏ ଦେଖ କ'ଣ ପାରାଲାଲ ଅଛି, ସମାନ ନାହିଁ। ବର୍ଗଚିତ୍ର ଇଏ ସବୁ ପାରାଲାଲ ୱିଥ୍ ସମାନ, କିନ୍ତୁ ଏଥିରେ ବର୍ଗଚିତ୍ର ଆଉ ରମ୍ବସ ଭିତରେ ଯଦି ସେ କହୁଛି ରମ୍ବସର ଗୋଟିଏ କୋଣ ଦେଇଛି 90 ଡିଗ୍ରୀ, ଯଦି ଦେଇଛି 90 ଡିଗ୍ରୀ, ତାହେଲେ ସିଏ କନଭର୍ଟ ହେଇଯିବ ଆଉ ରମ୍ବସ ହେଇକି ରହିବ ନାହିଁ ପିଲାମାନେ। ସିଏ କନଭର୍ଟ କୋଉଠି ହେଇଯିବ ନା ତମର ସିଏ କନଭର୍ଟ ହେଇଯିବ ବର୍ଗଚିତ୍ରକୁ, ଯଦି ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହୁଏ। ଠିକ ଅଛି? ଯଦି ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହୁଏ, ତାହେଲେ ସିଏ କନଭର୍ଟ ହେଇଯିବ କାହାକୁ ନା ବର୍ଗଚିତ୍ର। ତାହେଲେ ଏଠି ଆମ ତମ ପିଲାମାନଙ୍କ ରାଇଟ୍ ଆନ୍ସର ହେଲା ବର୍ଗ ଚିତ୍ର। ଯଦି ଗୋଟେ ରମ୍ବସର ଗୋଟେ କୋଣର ପରିମାଣ 90 ଡିଗ୍ରୀ ପଚାରିଦେଲା, ତାହେଲେ ସେଠି ଆଉ ତମେ ରମ୍ବସ ରଖିବନି କି ଟ୍ରାପେଜିୟମ ରଖିବନି କି ସାମନ୍ତରିକ ଚିତ୍ର ରଖିବନି, କିଛି ରଖିବନି, ସିଧା ଡାଇରେକ୍ଟ କୋଉଠିକି ମୁଭମେଣ୍ଟ କରିବ? ବର୍ଗଚିତ୍ରକୁ ମୁଭମେଣ୍ଟ କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି ABCD ସାମାନ୍ତରିକ ଚିତ୍ରରେ MA ର କୋଣ ସ୍ଥିର କର। ଏଇ କୋଣର ପରିମାଣ ଦେଇଛି। ଗୋଟେ ABCD ଗୋଟେ ସାମାନ୍ତରିକ ଚିତ୍ର ଦେଇଛି, ଏଇ କୋଣର ପରିମାଣ ଦେଇଛି, ବି କୋଣ ଦେଇଛି x plus 30, ଦେଖ କେମିତି କାଇଦାରେ ଦେଇଛି। ସି କୋଣ ଦେଇଛି 2x minus 60। ତାହେଲେ ତମେ ପିଲାମାନେ ଆକୁ ନେଇକି ସଲ୍ଭ କର ଯେ ଏ କୋଣଟା କେତେ ହବ, ଏଇ କୋଣଟା ତମର କେତେ ହବ ବୋଲି ତମେ ନିଜେ ସ୍ଥିର କର। ଠିକ ଅଛି? ତାହେଲେ ସେଇ କୋଣଟା ସ୍ଥିର କରିବାକୁ ହେଲେ ଆମେ ଜାଣିଛୁ କ'ଣ ନା ବି କୋଣ ସହିତ ସି କୋଣ, ସାମନ୍ତରିକ ଯେକୌଣସି ପରିପୂରକ କୋଣ ବା ପାଖାପାଖି କୋଣର ସମଷ୍ଟି 180 ଦେଇକି, ସେ ଏ ଦୁଇଟା ହଉ କି ଏ ପାଖେ ଏ ଦୁଇଟା ହଉ କି ଏ ଦୁଇଟା ହଉ କି ଏ ଦୁଇଟା, ମାନେ ଏ କୋଣ ବି କୋଣ ହଉ କି ବି କୋଣ ସି କୋଣ ହଉ କି ସି କୋଣ ଡି କୋଣ ହଉ କି ଡି କୋଣ ଏ କୋଣ ହଉ, ଏ ଦୁଇଟା କୋଣ ମିଶିକି 180 ଡିଗ୍ରୀ ଆଇছে। ସେଇ ଫର୍ମୁଲାରେ ପୁଟ୍ କରିବାକୁ ଆମେ କାଢ଼ିବା କ'ଣ ନା x plus 30 plus 2x minus 60 is equal to 180 degree ପିଲାମାନେ। ତାହେଲେ 2x plus x 3x ହେଇଗଲା ତମର କେତେ ପିଲାମାନେ? 60 ଏକରେ ମାଇନସ୍ ଅଛି, ସେକରକୁ ଗଲେ 180 ପ୍ଲସ୍ 60 ହେଇଯିବ, ମାଇନସ୍ ଏକରେ ପ୍ଲସ୍ ଅଛି, ସେକରକୁ ଗଲେ 30ଟା ମାଇନସ୍ ହେଇଯିବ। ତାହେଲେ 3x ପିଲାମାନେ ତମର ହେଇଯିବ 180 plus 60 minus 30 ହେଲେ 180 ପ୍ଲସ୍ 30, 180ରେ 30 ମିଶିଲେ 210। ତାହେଲେ ଏକ୍ସ ହେଇଯିବ କେତେ ପିଲାମାନେ ନା 210 ଡିଭାଇଡେଡ୍ ବାଇ 3, 3 ସତା 21, 70। ତାହେଲେ ଏକ୍ସ ର ପରିମାଣ ଆସିଗଲା କେତେ ପିଲାମାନେ? 70। କିନ୍ତୁ ଦେଖ, ସେ ଏମ୍ ଏ କୋଣ ପଚାରିଛି, ଆମର ଏକ୍ସ ର କୋଣ ବାହାରିଲା। ତାହେଲେ ସାମାନ୍ତରିକ ଚିତ୍ରରେ ପରସ୍ପର ବିପରୀତ କୋଣ ସମାନ, ତାହେଲେ ଏ କୋଣ ଯାଏ ଇଏ ମଧ୍ୟ ଏକ୍ସ ପ୍ଲସ୍ 30, ଇଏ ମଧ୍ୟ 2x minus 60। ତାହେଲେ ଏକ୍ସ ଜାଗାରେ କେତେ ପକେଇବ? 70 ପକେଇକି ତାର ଆନ୍ସର କାଢ଼ିବ। ତାହେଲେ ଏକ୍ସ ଜାଗାରେ 70 ପକେଇଲେ ପିଲାମାନେ ତାର ଆନ୍ସର କେତେ ହବ ନା ଏକ୍ସ ଜାଗାରେ 70 ପକେଇଲେ 2 ଇଣ୍ଟୁ 70 ମାଇନସ୍ 60, ତା ମାନେ 140 ମାଇନସ୍ 60। 140ରୁ 60 ଗଲେ ପିଲାମାନେ କେତେ? 80। 80 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ ହେଇଗଲା ପିଲାମାନେ ତମର କେତେ? ଏମ୍ ଏ କୋଣର ପିଲାମାନେ ଆନ୍ସର ହେଇଗଲା 80। ଠିକ୍ ଅଛି। ତାହେଲେ ସିଏ ହେଇଗଲା କେତେ? 210, 70 ଡିଗ୍ରୀ ତମର ଆନ୍ସର ବାହାରିଲା, କିନ୍ତୁ ଅପସନରେ ତମର ଅଛି 80 ଡିଗ୍ରୀ। ଏଇ କୋଣର ଆନ୍ସର ରହିଲା 80 ଡିଗ୍ରୀ। ସେମିତି ଇଏ ହେଇଯିବ ତମର କେତେ? 70 ପ୍ଲସ୍ 30 କେତେ ହେଇଯିବ? 100। ଇଏ 100 100 ହେଇଯିବ କେତେ? 200। ଇଏ 80 80 ହେଇଯିବ, 8 8 16, 160। 200 160 ହେଲା 360। ସାମନ୍ତରିକ ଚିତ୍ର ହଉ କି ଚତୁର୍ଭୁଜର ଚାରି କୋଣର ସମଷ୍ଟି ମିଶିକି ଆମେ ଜାଣିଛେ 360 ଡିଗ୍ରୀ। ତାହେଲେ ଏଥିରୁ ଆମେ ସଲ୍ଭ କରିଦେଲେ, ତାହେଲେ ଏଇ କୋଣଟା ତମର କେତେ ହେଇଗଲା? ଯେଉଁ ଏମ୍ କୋଣଟା ପଚାରିଛି, ସେ ଏମ୍ କୋଣଟା ତମର ବାହାରିଗଲା କେତେ ନା 80 ଡିଗ୍ରୀ। ତେଣୁ ଯେମିତି କୋଶ୍ଚିନ୍ ଦଉ, କେବଳ ଯଦି ଫଣ୍ଡାମେଣ୍ଟାଲ ବେସିକ୍ ତମର କନସେପ୍ଟ କ୍ଲିୟର ଥିବ, ତାହେଲେ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ତମେ ଇଜିଲି କରିପାରିବ। ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରି। ତ ନେକ୍ସଟ କୋଶ୍ଚିନ୍ଟି ହେଉଛି, ଉତ୍ତଳ ଚତୁର୍ଭୁଜରେ କେତୋଟି କର୍ଣ୍ଣ ସମ୍ଭବ? ତାହେଲେ ଗୋଟେ ଉତ୍ତଳ ଚତୁର୍ଭୁଜରେ ସବୁବେଳେ ମନେ ରଖିଥାଅ, ଉତ୍ତଳ ଚତୁର୍ଭୁଜରେ ସବୁବେଳେ ଦୁଇଟି କର୍ଣ୍ଣ ସମ୍ଭବ। ଅପସନ୍ ବି ହେଉଛି କେତେ ନା ଦୁଇଟି କର୍ଣ୍ଣ ସମ୍ଭବ। ନେକ୍ସଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସେ କ'ଣ କହୁଛି ନା କହୁଛି, ଏକ ସୁଷମ ପଞ୍ଚଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ସୁଷମ ପଞ୍ଚଭୁଜ ମାନେ ସେଠି କେଇଟା ବାହୁ ଅଛି ତାର? ପାଞ୍ଚଟା ବାହୁ ଅଛି, ପଞ୍ଚଭୁଜ। ତାହେଲେ ସୁଷମ ପଞ୍ଚଭୁଜର ପ୍ରତ୍ୟେକ କୋଣର ପରିମାଣ ମିଶି କେତେ? ତାହେଲେ ଆର ସବୁ ରାଇଟ୍ ଆନ୍ସର ହେଲା କ'ଣ ନା ଅପସନ୍ ଏ 108 ବା 108 ଡିଗ୍ରୀ। ଏଇ କୋଶ୍ଚିନ୍ ଗୁଡ଼ାକ ତମର କ'ଣ ନା ଥିଓରି ପାର୍ଟରେ ପଢ଼ା ହେଇଛି। ପଞ୍ଚମ ସୁଷମ ପଞ୍ଚଭୁଜ, ସୁଷମ ଷଡ଼ଭୁଜ, ଚତୁର୍ଭୁଜ, ଏଇଗୁଡ଼ା ସବୁ କ'ଣ ଥିଓରମ୍ ବେସିକ୍ କୋଶ୍ଚିନ୍ ଗୁଡ଼ାକ। ତେଣୁ ଆକୁ ବାରମ୍ବାର ପ୍ରାକ୍ଟିସ୍ କରି ମନେ ରଖିବ। ଇମ୍ପୋର୍ଟାଣ୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ପଢ଼ିଗଲେ ଡିସ୍କସନ୍ କରିବା। ଏଠି କିଛି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କିଛି ନାହିଁ, ଯଦି କଷି କାସିକି ବାହାର କରିବା। ଏ ଡାଇରେକ୍ଟ ଥିଓରି ପାର୍ଟ। ତେଣୁ ଥିଓରି ପାର୍ଟ ଯଦି ଯାହାର ଷ୍ଟ୍ରଙ୍ଗ ଅଛି, ତ ଏଇ କୋଶ୍ଚିନ୍ ସେ ଆରାମସେ କରିପାରିବ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? କହୁଛି, ଏକ ଉତ୍ତଳ ବହୁଭୁଜର ବାହୁ ସଂଖ୍ୟା ଏନ୍, ଏହାର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ? ଯଦି ଏକ ଉତ୍ତଳ ବହୁଭୁଜ, ଉତ୍ତଳ ହେଇଛି ବହୁଭୁଜ ମାନେ ସେ ବାହୁ ମୁଁ କିଛି ଜଣେଇନି, ବହୁଭୁଜ ଆଉ ଦୁଇରୁ ଅଧିକ ଆଉ 3, 4, 5, 6 ଯାହା ହେଇଥିବ। ତେଣୁ ଉତ୍ତଳ ବହୁଭୁଜର ବାହୁ ସଂଖ୍ୟା ଯଦି ଏନ୍, ଯଦି ନିଶ୍ଚୟ ଆକାରରେ ଆମେ ଏନ୍ ନେଉ, ଏନ୍ର ମୂଲ୍ୟ ଆମେ ଜାଣିନୁ, ତାହେଲେ ଏହାର ବହିସ୍ଥ କୋଣର ସମଷ୍ଟି କେତେ ହେବ? ତାହେଲେ ପିଲାମାନେ ମନେ ରଖିଥାଅ, ଆର ବହିସ୍ଥ କୋଣର ସମଷ୍ଟି ସବୁବେଳେ 360 ଡିଗ୍ରୀ ହେଇଥିବ। ଲାଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଲାଷ୍ଟ କୋଶ୍ଚିନ୍ ପିଲାମାନେ କହୁଛି ଯେ ଏକ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ ହେଲେ ବାହୁ ସଂଖ୍ୟା କେତେ? ଏଇ ଟାଇପ୍ର କୋଶ୍ଚିନ୍ ବେଳେବେଳେ ପକେଇ ଦିଏ। ଇଏ ହେଉଛି ତୁମର ଫର୍ମୁଲା ବେସିକ୍ କୋଶ୍ଚିନ୍, ଫର୍ମୁଲାରେ ଆନ୍ସର ବାହାରିବ। କିନ୍ତୁ ୱିଦାଉଟ୍ ଫର୍ମୁଲା ନଥିଲେ ବି ତୁମେ ଆନ୍ସର କାଢ଼ିପାରିବ। କେମିତି ନା ସେ କହୁଛି ଯେ ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ, ତାହେଲେ ଅନ୍ତସ୍ଥ ଆଉ ବହିସ୍ଥ କୋଣ ମିଶିକି କେତେ? ଗୋଟେ ସରଳରେଖା କୋଣ 180 ଡିଗ୍ରୀ। ଯେକୌଣସି ବାହୁକୁ ତୁମେ ଏଠି ମେଜରମେଣ୍ଟ କଲେ ତାର ଭିତର ଆଉ ଅନ୍ତସ୍ଥ, ଅନ୍ତସ୍ଥ ଆଉ ବାହାର, ବହିସ୍ଥ ଆଉ ଅନ୍ତସ୍ଥ। ମନେକର ମୁଁ ଏମିତି ଗୋଟେ ଫିଗରଟେ ବନେଇଦେଲି, ଏମିତି ଗୋଟେ ଫିଗର ବନେଇ ଇଏ ଆଡ଼କୁ ପଳେଇ ଆଇଲା ଏମିତି। ତାହେଲେ ଏଇ ପର୍ଟିକୁଲାର କୋଣର ଏଇଟା ହେଲା ଅନ୍ତସ୍ଥ, ଏଇ କୋଣଟା ହେଲା କ'ଣ? ବହିସ୍ଥ। ଦେଖ, ଏଇଟାକୁ ମଧ୍ୟ ଫିଗରଟା ବନେଇଦେଲି, ଏଇଟା ପୁରା କ୍ଲୋଜ୍ କରିଦେଲି। କ୍ଲୋଜ୍ କଲା ପରେ ଏଇ ଟ୍ରାଙ୍ଗେଲର ଏଇ କୋଣଟା, ମନେକର ଏଇ କୋଣର ନାଁ ଦେଇଦେଲି ମୁଁ ବି। ଏ ବି କୋଣର ଏଇ ପୋର୍ସନଟା ଭିତରଟା ହେଲା ତମର ଅନ୍ତସ୍ଥ, ତାକୁ ଲାଗି ବାକି ଯେତିକି କୋଣ ଏଇଟା ତାର କ'ଣ? ବହିସ୍ଥ। Close figure. ତାହେଲେ ଏଇ ଦୁଇଟା ଫିଗରର ସମଷ୍ଟି କେତେ? ସରଳରେଖା। ତାହେଲେ ଏଠି କ'ଣ ରେଖାଖଣ୍ଡ ପ୍ରକାଶ ହେଇଗଲା, ସରଳରେଖା ହେଇଗଲା। ତେଣୁ ସରଳରେଖା କେତେ ଡିଗ୍ରୀ କୋଣ ଅଙ୍କନ କରିବ? 180 ଡିଗ୍ରୀ କୋଣ ଅଙ୍କନ କରିବ। ତାହେଲେ ଆମକୁ 140 ଡିଗ୍ରୀ ଦେଇଦେଇଛି ଭିତର, ତାହେଲେ 180 ମାଇନସ୍ 40, 180ରୁ ଆମେ 40କୁ କ'ଣ କରିବା? ସରି, 180 ଡିଗ୍ରୀ ମାଇନସ୍ 140, ଅନ୍ତସ୍ଥ କୋଣ ପରିମାଣ ଆମକୁ ଦେଇଦେଇଛି ନା। ତାହେଲେ ଆମର ଆନ୍ସର ଆସିଲା କେତେ? 40। 40ଟା ହେଲା ଆମର କ'ଣ? ବହିସ୍ଥ କୋଣ। ଏଇଠି ସାଇଡ଼୍ରେ ଲେଖିଦେବ ବହିସ୍ଥ କୋଣ, ବୁଝିବା ପାଇଁ ଲେଖୁଛି, ତୁମେ ପରୀକ୍ଷାରେ ଲେଖିବା କିଛି ଆବଶ୍ୟକ ନାହିଁ, ତୁମର କେବଳ ବାହାର କରିକି ଆନ୍ସର କାଢ଼ିବାର ଅଛି। ତାହେଲେ ବହିସ୍ଥ କୋଣ ହେଲା 40 ଡିଗ୍ରୀ। ଆମେ ଜାଣିଛୁ ବହିସ୍ଥ କୋଣର ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ, ସମସ୍ତ ପରିମାଣର ସମଷ୍ଟି ହେଉଛି କେତେ ପିଲାମାନେ? 360 ଡିଗ୍ରୀ ସୁଷମ ବହୁଭୁଜର। ତାହେଲେ ସେ କହୁଛି ଗୋଟିଏ କୋଣ 40 ଡିଗ୍ରୀ ହେଲେ ବାହୁ କେତେ? ତାହେଲେ ଗୋଟିଏ କୋଣକୁ ତା ଦେହରେ କ'ଣ କରିବ? ହରିଦେବ। ବହିସ୍ଥ କୋଣ ଯେଉଁ ଗୋଟିଏ କୋଣର ମୂଲ୍ୟ ମିଳିଛି ତାକୁ 40 ଡିଗ୍ରୀ ହରିଦେବ। ହରିଦେଲେ କେତେ ବାହାରିବ? 9, 0କୁ 0 କଟିଲା 9। ତାହେଲେ ସେ ସୁଷମ ବହୁଭୁଜର ବାହୁ ସଂଖ୍ୟା ତୁମକୁ ମିଳିଯିବ କେତେ? ତେଣୁ ଅନ୍ତସ୍ଥ କୋଣର ପରିମାଣ ଯେତେ ଦେଇଥାଉ। ସେମିତି ଯଦି କୋଶ୍ଚିନ୍ ଓଲଟେଇ ପକେଇଦେଲା, ମନେକର 10 ନମ୍ବର କୋଶ୍ଚିନ୍ ଓଲଟେଇ ପକେଇଦେଲା, ଯଦି ଏକ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ବଦଳରେ ଏଠି ବହିସ୍ଥ କୋଣ ବି ପକେଇ ଦେଲା, ତାହେଲେ କିଛି ଟେନସନ୍ ନାହିଁ। ଯଦି ମୁଁ ମନେକର ଏଠି ଅନ୍ତସ୍ଥ ଜାଗାରେ ବହିସ୍ଥ ବି ଲେଖିଦେଲି, ଯଦି ମୁଁ ଏଠି ଲେଖିଦେଲି ବହିସ୍ଥ କୋଣର ମୂଲ୍ୟ ଦେଇଦେଲି 140 ଡିଗ୍ରୀ, ତାହେଲେ ଏଇ ଏକା 140 ଖୋଳି ଏଇ ଯେଉଁ 40ଟା ତମେ ଏଠି ବହିସ୍ଥ ଲେଖିଛ, ସେଠି ସେ 40ଟା ତମର ଅନ୍ତସ୍ଥ ହେଇଯିବ। କନସେପ୍ଟଟା ବୁଝିପାରୁଛ ନା ନାହିଁ? ଯେତେବେଳେ ଏଇଟା 140 ଅନ୍ତସ୍ଥ ଦେଇଥିଲା, ଇଏ 40 ହେଲା ତମର ବହିସ୍ଥ କୋଣ, ବାହାର କୋଣ। ଯେତେବେଳେ ଫିଗରରେ 140 ବହିସ୍ଥ ଦେଇଦେବ, 40 ତମର ଆସିଯିବ ଅନ୍ତସ୍ଥ, ସେଇ ନଅ ବାହୁ ବାହାରି ପଡ଼ିବ। ତ ଏଇଭଳି କୋଶ୍ଚିନ୍ ଗୁଡ଼ାକ ତମର SA1 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ବାରମ୍ବାର ପରୀକ୍ଷାରେ ମଧ୍ୟ ଆସୁଛି। ତେଣୁ ଏଇଭଳି କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଅ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଓ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। Thank you, thank you so much.